ହିତାହିତ ଜ୍ଞାନ ଭୁଲି ମହାରାଜଙ୍କ ସମାଧି ଉପରେ ନାଚିଛନ୍ତି ରିଲ୍ ପାଗଳି।
ହାୟ ମୋର ଫୁଲେଇ ରାଣୀ ନୂଆ ହରିଣୀ।
ଯୁବବର୍ଗ ଆଉ କରିବ ବା କ'ଣ? ସତରେ ହାତରେ ମୋବାଇଲ ଫୋନ୍ ଆଜି କ'ଣ କରିଦେଇଛି? ତେବେ ଦୋଷ ମୋବାଇଲ ଫୋନ୍ର ନା ମୋବାଇଲ ଧରିଥିବା ବ୍ୟକ୍ତିର? ତେବେ ଯେଉଁ ପ୍ରଯୁକ୍ତିବିଦ୍ୟା, ଯେଉଁ ବିଜ୍ଞାନ ମଣିଷକୁ ଆଜି ସମସ୍ତଙ୍କ ସହିତ ଯୋଡ଼ିଛି, ଆଜି ମଣିଷ ସେ ଶକ୍ତିର ବ୍ୟବହାର କେଉଁଭଳି ଢଙ୍ଗରେ କରୁଛି?
ଯୋଉଦିନ ତତେ 16 ଛୁଇଁବ, କିଣିଦେବି ନାକ ଗୁଣା।
ଯୁବ ସମାଜକୁ ଆଜି ଚିନ୍ତା କରିବାର ଅଛି ଯେ ସେ ଏହାକୁ ନେଇ କେତେ ଦୂର ଯିବ। ତେବେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଧୀରେ ଧୀରେ ସମ୍ମାନକୁ ଭୁଲି ପୂର୍ବପୁରୁଷଙ୍କୁ ଅସମ୍ମାନିତ କରୁଛନ୍ତି ଆଜିର ଯୁବପିଢ଼ି। ତେବେ ଏଭଳି ତାଙ୍କ ସମାଧି ଉପରେ ରିଲ୍ କରିବାକୁ ବି ପଦଘୁଞ୍ଚା ଦେଉନାହାନ୍ତି। ତେବେ ନିଜ ଗେଟଅପ୍କୁ ଯେଉଁ ଜାଗା ରହିଥିଲା, ତାହାକୁ ଏଭଳି ଢଙ୍ଗରେ ସେ ଚିତ୍ରିତ କଲେ, ଯାହାକୁ ଏବେ ସମସ୍ତେ ସମାଲୋଚନା କରୁଛନ୍ତି। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାରଳାଖେମୁଣ୍ଡିରେ। ନବ ଉତ୍କଳର ନିର୍ମାତା, କୋଟି ଓଡ଼ିଆଙ୍କ ପ୍ରାତଃସ୍ମରଣୀୟ ମହାରାଜ ଶ୍ରୀକୃଷ୍ଣଚନ୍ଦ୍ର ଗଜପତିଙ୍କ ସମାଧିରେ ହିତାହିତ ଜ୍ଞାନ ଭୁଲି ନାଚି ନାଚି ରିଲ୍ କରିଛନ୍ତି ଜଣେ ରିଲ୍ ପାଗେଳି। ଏଭଳି ଘୃଣ୍ୟ କାମ କରିଥିବାରୁ ଅନେକ ବିଜ୍ଞ ଏବଂ ବୁଦ୍ଧିଜୀବୀ ଏହାକୁ ଦୃଢ଼ ନିନ୍ଦା କରିବା ସହ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ଏନେଇ ଗବେଷକ ତଥା ଐତିହାସିକ ଉପାନ୍ତ ପ୍ରହରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି ଯେ ଏଭଳି କାର୍ଯ୍ୟ ବଡ଼ ନିନ୍ଦନୀୟ। ପ୍ରତ୍ୟେକ ଉତ୍ସବରେ ଆମେ ସେହି ମହାନ ପୁରୁଷଙ୍କୁ ପୂଜା କରୁଥିବା ବେଳେ କିଛି ଉନ୍ମାଦଗ୍ରସ୍ତ ଯୁବବର୍ଗ ଏହି ଘୃଣ୍ୟ କାର୍ଯ୍ୟ କରିବା ପାଇଁ ଏବେ ଆଗେଇ ଆସୁଛନ୍ତି। ତେବେ ଥରୁଟିଏ ଚିନ୍ତା କରିବାର ଆବଶ୍ୟକ ସ୍ଥାନ କାଳ ପାତ୍ର ବିଷୟରେ। ବିଶ୍ୱ ହିନ୍ଦୁ ପରିଷଦର ହରିମୋହନ ପଟ୍ଟନାୟକ, ୟୁଟେକ୍ କମ୍ପ୍ୟୁଟରର ଲୋକନାଥ ମିଶ୍ର, ବରିଷ୍ଠ ନାଗରିକ ଜଗଦୀଶ ମହାପାତ୍ର ପ୍ରମୁଖ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିବା ସହିତ ସେ ପୋଷ୍ଟକୁ ସାମାଜିକ ଗଣମାଧ୍ୟମରୁ ଡିଲିଟ୍ କରିବା ପାଇଁ ଦାବି କରିଛନ୍ତି। ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଲକ୍ଷ୍ମଣ ମୁର୍ମୁ, ପୌରାଧ୍ୟକ୍ଷା ନିର୍ମଳ ସେଠୀ ଏହାକୁ ନିନ୍ଦା କରିବା ସହ ସେହି ସ୍ମୃତିସ୍ଥଳକୁ କେହି ପ୍ରବେଶ ନ କରିପାରିବା ଭଳି ପୁରା ବାଡ଼ ସହ ଦଶହରା ପରେ କରିଦିଆଯିବ ବୋଲି କହିଛନ୍ତି। ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।